ଏବେ ଫଟାଫଟ ଖବରକୁ ଆସିବା। ଅନୁଗୁଳ କତଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ଧରଣୀ ପ୍ରଧାନ, ଶିବରାମ ସାହୁ, ଅରୁଣ ସାହୁ ଏବଂ ବିନୟ ସାହୁ। ସମସ୍ତ ମୃତାହତ ସମସ୍ତେ ବାଲିସାହି ଅଞ୍ଚଳର ବୋଲି ଜଣାପଡ଼ିଛି। 10 ଜଣ ଆହତଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଏବଂ ଆହତଙ୍କୁ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଅନୁଗୁଳ ବାଲିସିଂହା ଅଞ୍ଚଳର 15ରୁ ଅଧିକ ଲୋକ ବଲାଙ୍ଗୀର ବୁଲିବାକୁ ଯାଇଥିଲେ। ସେମାନେ ଏକ ୱିଙ୍ଗରରେ ଫେରୁଥିବା ବେଳେ ଅନୁଗୁଳ ଜରପଡ଼ା 55 ନମ୍ବର ଜାତୀୟ ରାଜପଥର କତଡ଼ା ହାଇସ୍କୁଲ ନିକଟରେ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରଗାଁ ବ୍ଲକର ଚଚା ନିକଟରେ ମୁଣ୍ଡାପଦାର ଗାଁରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଯାଉଥିବା ଗର୍ଭବତୀଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଗର୍ଭବତୀ ଲକ୍ଷ୍ମୀ ଜାନିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ମୁଣ୍ଡାପଦର ଗାଁ ନିକଟରେ ଏକ ଗାର୍ଡୱାଲରେ ପିଟି ହୋଇଥିଲା। ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବ୍ରହ୍ମପୁରଠାରେ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ବ୍ରହ୍ମପୁର ସହର ବାହାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର 30,000 ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀ ପୂର୍ବରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୀଘ୍ର ମନ୍ଦିର ନିର୍ମାଣ ନହେଲେ ଦେଶବ୍ୟାପୀ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। Dhenkanal Beltikri Good News India shelter home କେଳେଙ୍କାରୀ ମାମଲାରେ ରାଜ୍ୟ ସରକାରଙ୍କ ତ୍ୱରିତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ବ୍ୟାସନଗରରେ ଏହି ଦାବି କରି ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଉପସଭାପତି ଇତିଶ୍ରୀ ଜେନା, ମନୋରମା ମିଶ୍ର, ଦୀପ୍ତିମୟୀ କୁଅଁର ଓ ନମିତା ନାୟକ ପ୍ରମୁଖ ଶତାଧିକ ମହିଳା ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ଗ୍ରାମ ନିକଟରେ ମାଓ ପୋଷ୍ଟର। ରାଇକିଆ ଯିବା ରାସ୍ତାରେ ଲାଗିଛି କଳାରଙ୍ଗର ମାଓ ବ୍ୟାନର ଏବଂ ପୋଷ୍ଟର। ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ବ୍ୟାନରରେ ଆହ୍ୱାନ ଦିଆଯାଇଛି। 4 ଦିନ ତଳେ 59 ନମ୍ବର ଜାତୀୟ ରାଜପଥର କିରିକୁଟି ଏବଂ ପଟାଙ୍ଗୀ ଗ୍ରାମର ରାସ୍ତାକଡ଼ରେ କଳା ରଙ୍ଗର ମାଓ ବ୍ୟାନର ଲଗାଯାଇଥିଲା। ଧର୍ମ ନାମରେ ଦଙ୍ଗା ବନ୍ଦ କରିବା, ଗୋରକ୍ଷା ନାଁରେ ସଂଖ୍ୟାଲଘୁ ଏବଂ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ଥିଲା 6.8 ଡିଗ୍ରୀ। କେନ୍ଦୁଝରଗଡ଼ରେ 10.6, ସୁନ୍ଦରଗଡ଼ରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 12ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ ଆଜି କେନ୍ଦୁଝରରେ ଅନ୍ୟୁନ ତାପମାତ୍ରା 9 ଡିଗ୍ରୀ ରହିଥିଲା। କାଞ୍ଜିପାଣି ଘାଟି, ବଂଶପାଳ, ଯୋଡ଼ା, ବଡ଼ବିଲ, କିରିବୁରୁ ଏବଂ ଆଦି ଅଞ୍ଚଳରେ ଥଣ୍ଡାର ପ୍ରକୋପ ଅଧିକ ରହିଛି। ଖଣି ଅଞ୍ଚଳରେ ସନ୍ଧ୍ୟା ନ ହେଉଣୁ ଶୀତ ମାଡ଼ି ଆସୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପାଖରେ ବସିବା ସହିତ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତ ଉପନିର୍ବାଚନରେ ବିଜେଡି ସମର୍ଥନ ପ୍ରାର୍ଥୀ ନନ୍ଦକିଶୋର ବାଜିମାତ କରିଛନ୍ତି।